ତାହେଲେ ତାର ପ୍ରେସିଡେଣ୍ଟ କିଏ?
ବନ୍ଦେ।
जैसा कोई नहीं है, नहीं दुनिया घुमा है, नहीं कहे तेरे जैसा कोई नहीं। मैं गाया जहाँ भी बस तेरी।
भारत माता की, भारत माता की, भारत माता की। वंदे, वंदे, वंदे। वंदे। जय।
ଭାରତ ମାତା କି ଭାରତ ମାତା କି ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି
जय। जय। ଜୟ। ଜୟ। ଜୟ।
ଯୋଉ ମାନେ ଯୋଉ ମାଙ୍କ ନାଁରେ କିନ୍ତୁ ଯୋଉ ସେବା ସଂସ୍ଥାନଟି କରିଛ, ତାର ପ୍ରତିଷ୍ଠା ଦିବସ ଗୋଟେ ନିଶ୍ଚିତ ଥିବ। ଯୋଉ ଦିନ ଠାରୁ ତମେ ଆରମ୍ଭ କଲ, ସେଇଟା ହେଉଛି ତାର ପ୍ରତିଷ୍ଠା ଦିବସ। ସେଇ ପ୍ରତିଷ୍ଠା ଦିବସ ଉଦ୍ଦେଶ୍ୟରେ ବାର୍ଷିକ ତମର ସେଇ ଦିନରେ କିନି ପୁଣି ପତାକା ଉତ୍ତୋଳନ କରି ତମର ପୂର୍ବ ଦିନମାନଙ୍କର ଘଟଣା ଏବଂ ଆଗାମୀ ଦିନ ପାଇଁ ଇଚ୍ଛା ଯାହା ଥିବ, ସେ ସମ୍ପର୍କରେ ଆଲୋଚନା କରିବ। ସେଇ ଯୋଉ ପତାକାଟି କରିବ, ଆମର ଜାତୀୟ ପତାକା ବି ଯାଇଛି, ତମେ ଗୋଟେ ପତାକା ତିଆରି କରିବ। ତା ଭିତରେ ତ ଲୋଗୋ ରଖିବ କ'ଣ? ଯୋଉ ମାଙ୍କର ଯୋଉ ଫଟୋ ମନ୍ଦିର ସହିତ ରଖିଛ, ସେଇଟା ଗୋଟେ ଲୋଗୋ ରଖିବ। ତାକୁ ତମେ ପୁରା ଧଳା ରଙ୍ଗର ପତାକା ଦେହରେ ରଖିପାର କି ସବୁଜ ରଙ୍ଗର ପତାକା ଭିତରେ ରଖିପାର କିମ୍ବା ନାଲି ରଙ୍ଗର ଭିତରେ ରଖିପାର, ଯେକୌଣସି କଥା। ଏଇଟା ହେଉଛି ତ୍ୟାଗ, ଶାନ୍ତି ଏବଂ ପ୍ରଗତି, ତିନୋଟି ମାନେ କଲର ଅଛି। ତମେ ଯେକୌଣସି ଗୋଟେ କଲରକୁ ତାକୁ ବାଛିକି ତା ଭିତରେ ଲୋଗୋ ରଖିକି ପତାକାଟି କରିବ। ସେଇଦିନ ତୁମର ମାନେ ବାର୍ଷିକ ଉତ୍ସବ ଦିନ କିନି ପତାକା ଉତ୍ତୋଳନ କଲ, ସମସ୍ତେ ବସିଲ, ରେଜଲ୍ୟୁସନ କରିବ। ଆମର ଗଲା ବର୍ଷରେ କେତେ, ଏପର୍ଯ୍ୟନ୍ତ ଭିତରେ ଆମର କେତେ ସଭ୍ୟ ଅଛନ୍ତି, ପୁଣି ଆଗାମୀ ସଭ୍ୟ ବଢ଼ିଲେ କିମ୍ବା ସେଇ ସଭ୍ୟରୁ ଆରମ୍ଭ ହେଇଥିଲେ ଯେତେ ତାକୁ କମିଲେ ଏବଂ ଆମେ କି ପ୍ରକାର କାର୍ଯ୍ୟକ୍ରମ ସବୁ କରିଛେ, ସେଥିରେ କେତେ ସଫଳ ହେଇଛେ ଏବଂ ଆଗକୁ କ'ଣ ରଖିବା କରିବା ପାଇଁ ଅଛି, ତାକୁ ଗୋଟେ ସବୁ ପ୍ରୋସିଡ଼ିଂ ହେଇକିରି ପ୍ରତି ବାର୍ଷିକ ବର୍ଷ ରହିବ। ହଁ, ମାସ ମାସ ବସିପାରିଲେ ତ ଭଲ କଥା। ଯଦି ମାସ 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 ନ ବସି ପାରିଲ, ତାହେଲେ ଗୋଟେ ବର୍ଷରେ ଥରେ ଲେଖା ହିସାବରେ 6 ମାସରେ ଥରେ ବସିବ। ପ୍ରୋସିଡ଼ିଂରେ ସେଗୁଡ଼ା ସବୁ ସ୍ଥାନ ପାଇଯିବ। ହେଲେ ସମସ୍ତେ ଅବଗତ ହେବେ ଏବଂ ତୁମର କାର୍ଯ୍ୟର ଧାରାଟା କ'ଣ ରହିବ, ତମେ ମାନେ ତାପରେ ଲକ୍ଷ୍ୟଟା ରହିବ। ଆମେ ଏକଥା ହେଇଛି ମାନେ ଏକଥା ସମସ୍ତେ ଜାଣିଛନ୍ତି, ଏକଥା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି କାର୍ଯ୍ୟ କରିବେ। କିଏ କେତେ ସହଯୋଗ ମିଳିଲା, କେତେ କାମ କରିଲ, କେତେ ଉପକୃତ ହେଲେ, ଇତ୍ୟାଦି ଇତ୍ୟାଦି କଥା ତମର ପ୍ରୋସିଡ଼ିଂ ଆଗରେ ରହିବ। ତମର ମନେ ଗୋଟେ ସାଟିସ୍ଫାକ୍ସନ ଆସିବ ଯେ ଆମେ ଯାହା ଗୋଟେ କିଛି କାର୍ଯ୍ୟକ୍ରମ କରିଛୁ, ଗୋଟେ କିଛି ସେବା ନାଁରେ ଆମେ କିଛି ସେବା ଦେଇଛୁ। ସେବା ତ କହିଲେ ବିଭିନ୍ନ ପ୍ରକାର ସେବା ରହିଲା ନା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବସତି ଠାରୁ ଆରମ୍ଭ କରି ସବୁ ପ୍ରକାର ସେବା। ଆମେ ସେବା ସଂସାର ଭିତରେ ଅଛେ ମାନେ ପ୍ରତ୍ୟେକ କାର୍ଯ୍ୟକୁ ଆମେ ହାତକୁ ନେଇପାରିବା। ଆଜି ଶିକ୍ଷା ପାଇଁ, ଶିକ୍ଷା ସେବା ଦେବା ପାଇଁ ହେଲେ ଶିକ୍ଷା କ୍ଷେତ୍ରରେ କ'ଣ ଅସୁବିଧା ହେଲା, ଠିକ ଅଛି କି ନାହିଁ, ତା ଦେହରେ ଶିକ୍ଷକ ଅଛନ୍ତି ନାହାନ୍ତି, ପିଲା ଠିକ ଭାବରେ ପଢ଼ିପାରୁଛନ୍ତି ନାହିଁ, ଆମେ ଅନ୍ତତଃ ତାକୁ ଥରେ ବର୍ଷରେ ଥରେ ଅଧେ ତାକୁ ଇନକ୍ୱାରି କରିକି ଦେଖିବା କ'ଣ କିଛି ଅସୁବିଧା ହେଇଛି। ଯଦି ତାର କିଛି ହେଇଛି ଯାଇକି ଆମେ ଉପର ମହଲକୁ ଜଣେଇବା ଲାଗିବା, କାହିଁକି ଏପର୍ଯ୍ୟନ୍ତ ଏକଥା କରାଯାଇନି, ଆମର ଆଚିଭଟା କେତେ ରହୁଛି, ସେ ସମ୍ପର୍କରେ ଆମର ପ୍ରୋସିଡ଼ିଂ ଭାବରେ କିନା ଆମେ ଜାଣିପାରିବା। ସ୍ୱାସ୍ଥ୍ୟ ହିସାବରେ ଏ ଗାଁରେ ଦୁଷ୍ଟ ଲୋକ ଭଲ ମନ୍ଦ ଅଛନ୍ତି, କିଛି କିଛି ସେବା ପାଇପାରୁନାହାନ୍ତି, କିଛି ଡାକ୍ତରଖାନା ଯାଇପାରୁନାହାନ୍ତି, କୌଣସି ଗୋଟେ କିଛି କରିପାରୁନାହାନ୍ତି, ଗୋଟେ ହେଉଛି ତାଙ୍କୁ ନେଇକିରି ଆମେ କାହା ମାଧ୍ୟମରେ ନେଇକିରି ଆମେ ନେଇକି ପହଞ୍ଚେଇକି ଗୋଟେ କିଛି କରିପାରିବା। ଆମର ଲୋକର ଏଠି ଅଞ୍ଚଳରେ କିନା ଆମେ ଧରନ୍ତୁ ଇଏ ଆମ ଏ ଗାଁ କଥା ହଉଛି, ଆମର ରାସ୍ତାଘାଟ ଭଲ ମନ୍ଦ, ଗାଁ ଗହଳିରେ କିନ୍ତୁ ଯେଉଁ ଭଲ ମନ୍ଦ ସୁବିଧା ଅଛି, ଆମେ ସେଥିପାଇଁ କଲେକ୍ଟର ପାଖରେ କି ବା ଉପରକୁ ଜଣେଇକି ଇଏ କରିପାରିବା। ଦୀର୍ଘ ଦିନ ଧରିକି ଏମିତି ଅବସ୍ଥାରେ ଏମିତି ପଡ଼ିଯାଇଛନ୍ତି, ଇଏ ଏକ ନମ୍ବର ଲୋକଙ୍କ ପାଇଁ ସେବା ନୁହଁ। ଏ କାର୍ଯ୍ୟଟା ଏମିତି କାହିଁକି ରହିଛି, ଆ ପାଇଁ କେତେ ଦିନ ହବ? ଆମେ 25 ଲୋକ ଯେତେବେଳେ ଯାଇକି ପହଞ୍ଚିକିରି, ପିଲା ଯୁବ ଗୋଷ୍ଠୀ ଯେତେବେଳେ ପହଞ୍ଚିକିରି ଗୋଟେ କିଛି ଡିମାଣ୍ଡ ଦେବା, ନିଶ୍ଚିତ ଆମ କଥା ସେ ଶୁଣିବେ, କିଛି କରିବେ ଇତ୍ୟାଦି କଥା। ଏଇଭଳି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ତମେ ତମର ପ୍ରୋସିଡ଼ିଂ ମାଧ୍ୟମରେ କରିବା ଏବଂ ଆଗାମୀ କେତେ ତା ଦେହରେ ହାସଲ କଲ, କେତେ ରହିଲା, ସେ ସମ୍ପର୍କରେ ତମେ ତର୍ଜମା କରିକି ତାକୁ କରିପାରିବ। ଏଇଟା ହେଉଛି ଏ କଥା। ଆମେ ଖାଲି ବସିବା, ଆସିବା, କହିଦେବା ବା ଏ କରିଦେଲେ କିଛି ଲାଭ ନାହିଁ। ସେ ସ୍ୱତନ୍ତ୍ର ଭାବରେ ତାକୁ ଗୋଟେ ପ୍ରୋସିଡ଼ିଂ ଲେଖିବ।
ଆକ୍ଚୁଆଲି ହେଇଛି ସେଗୁଡ଼ା ଲାଷ୍ଟ ଯୋଉ ସେବା ଲାଷ୍ଟ ଆମର ହେଇଥିଲା ବାର୍ଷିକ ଉତ୍ସବ, ମାନେ ତାର ଫଙ୍କସନ।
ଯାଉ।
ତ ସାରଙ୍କୁ ନିମନ୍ତ୍ରଣ ହେଇଥିଲା, କିନ୍ତୁ
ତ ଏଇଟା ଗୋଟେ ଭଲ ଇନିସିଏଟିଭ।
ସାରଙ୍କୁ ନିମନ୍ତ୍ରଣ ହେଇଥିଲା, କିନ୍ତୁ
ଆମର ଯୋଉ ଭଲ initiative। ହଁ, ଥାଏ।
ପତାକାଟା ରହିଲେ ଆମର ବଳ।
ସେଇଟା ଗୋଟେ
ଏଟା ହଉଛି ଆମର ନିଶାଣ। ଏଟା ହଉଛି ନିଶାଣ। ହଁ, ତଳେ ଆମେ ଠିଆ ହେଇକିରି ଶପଥ ନେଇଛେ ଗୋଟେ କଥା, ଆମେ ଏଇଆ କରିବା ମାଙ୍କ ନାଁରେ।
ନା, ସେଇଟା ଗୋଟେ ଭଲ।